ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କଦଳୀ ଭଣ୍ଡାର ବରା ବା ବାନାନା ଫ୍ଲାୱାରର ବରା ବନେଇକି ଦେଖେଇବି। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। କଦଳୀ ଭଣ୍ଡା ବରା ପାଇଁ ମୁଁ ଦେଖନ୍ତୁ ଏଇଠି ଭଣ୍ଡା ପାଖାପାଖି 100 ଗ୍ରାମର ନେଇଛି। ତାକୁ ଗୋଟେ ଗ୍ରାଇଣ୍ଡ ଜାର୍ରେ ଦେଇଦେଲି। ହାଫ୍ କପ୍ ପାଣି ଦେଇକି ତାକୁ ଆମେ ଭଲ ଭାବେ ଗ୍ରାଇଣ୍ଡ କରିନେବା। ଏଥିରେ ଆଉ କିଛି ବି ଦେଉନି, ଭଲ ଭାବେ ଗ୍ରାଇଣ୍ଡ କରିନେଇଛି। ଦେଖନ୍ତୁ ଚିକଣ କରିକି। ତା ପାଇଁ ଦୁଇଟି ସିଝା ଆଳୁ ନେଇଛି, ସେଥିରେ ଦେଇଦେଲି ଅଦା ରସୁଣ ଛେଚା ଗୋଟେ ଚାମଚ। ତାପରେ ଗୋଟେ ବଡ଼ କଟା ପିଆଜ ଦେଇଦେଲି। ତାପରେ ଯେଉଁ ଫାଇନ୍ ପେଷ୍ଟ ବନେଇକି ରଖିଥିଲି ଭଣ୍ଡାକୁ, ତାକୁ ଏବେ ଦେଇଦେଲି। ତାପରେ ଏବେ ଦେଇଦେଲି ହାଫ୍ ଚାମଚ ଜିରା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଗରମ ମସଲା ପାଉଡ଼ର। ସେଥିରେ ବର୍ତ୍ତମାନ ଗୋଟେ ବଡ଼ କପ୍ ବେସନ ଦେଇଦେବା। ବେସନ ଦେଇକି ତାକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ତାପରେ ଦୁଇଟି କଞ୍ଚା ଲଙ୍କା ଦେଇଦେଲି କାଟିକି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ୟାନ୍ ଗରମ କରି ସେଥିରେ ତେଲ ଦେଇ ଦେଇଥିଲି। ତେଲ ଗରମ ହେଲା ପରେ ବରା ଗୁଡ଼ିକ ଦେଇଦେଉଛି। ଦେଖନ୍ତୁ, ବରା ଏଠି ରେଡ଼ି ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର କଦଳୀ ଭଣ୍ଡାର ବରା। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ନୂଆ ଭିଡ଼ିଓରେ।